ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବିଜେପି ହାତ ଛାଡ଼ି ଏବେ ବିରୋଧୀ ମେଣ୍ଟକୁ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ରାଜ୍ୟରୁ ରାଜ୍ୟ ଭ୍ରମଣ କରୁଛନ୍ତି ନୀତିଶ, ବିଭିନ୍ନ ଆଞ୍ଚଳିକ ଦଳ ନେତାଙ୍କୁ ସାକ୍ଷାତ କରୁଛନ୍ତି। କହୁଛନ୍ତି, ବିଜେପି ବିରୋଧୀ ମେଣ୍ଟକୁ ମଜବୁତ କରିବା ତାଙ୍କ ଲକ୍ଷ୍ୟ। କିନ୍ତୁ ରାଜନୈତିକ ବିଶ୍ଳେଷକଙ୍କୁ ଜଳ ଜଳ ଦେଖାଯାଉଛି ଯେ ନୀତିଶ 2024ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବା ପାଇଁ ନିଜ ଦାବିକୁ ମଜବୁତ କରୁଛନ୍ତି। ଏପର୍ଯ୍ୟନ୍ତ ସେ ରାହୁଲ ଗାନ୍ଧୀ, ଏଚ୍ ଡି କୁମାରସ୍ୱାମୀ, ସୀତାରାମ ୟେଚୁରୀ, ଲାଲୁ ଯାଦବଙ୍କୁ ଭେଟି ସାରିଛନ୍ତି। ଏବେ 3 ଦିନିଆ ଦିଲ୍ଲୀ ଗସ୍ତରେ ଆସି କ୍ରାନ୍ତିକାରୀ ଝାଡ଼ୁଧାରୀ ଅରବିନ୍ଦ କେଜରିୱାଲଙ୍କୁ ସାକ୍ଷାତ କରୁଛନ୍ତି। ସାକ୍ଷାତକାର ପରେ ନୀତିଶ ଓ କେଜରିୱାଲଙ୍କ ହସ ହସ ମୁହଁ ବିଶିଷ୍ଟ ଫଟୋ ପଦାକୁ ଆସିଛି। ବାକି ନେତାଙ୍କ ସହିତ ମଧ୍ୟ ସମାନ ପୋଜର ଫଟୋ ଆଗରୁ ଆସିଛି। ଫଟୋରେ ସବୁ ନେତା ହସୁଛନ୍ତି। ତେବେ ପ୍ରଶ୍ନ ହେଲା, ଏହି ହସ ପଛରେ କେଉଁ ନେତାଙ୍କର ମନରେ କ'ଣ ଅଛି? ନୀତିଶକୁ ସେମାନେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଆଗକୁ ଆଣିବେ କି ନା ସେମାନଙ୍କର ନିଜସ୍ୱ କିଛି ବ୍ୟକ୍ତିଗତ ରାଜନୈତିକ ଏଜେଣ୍ଡା ରହିଛି? ଦର୍ଶକ ବନ୍ଧୁ, 2014 ସାଧାରଣ ନିର୍ବାଚନ ପୂର୍ବରୁ ନୀତିଶ ବିଜେପି ଶିବିର ଛାଡ଼ି ସାରିଥିଲେ। ଏକାକୀ ନିର୍ବାଚନ ଲଢ଼ିଥିଲେ, ଫଳାଫଳ ତାଙ୍କ ବିରୁଦ୍ଧରେ ଯାଇଥିଲା। ତେଣୁ 2015 ବିହାର ନିର୍ବାଚନରେ ଲାଲୁ ଯାଦବଙ୍କ ଆରଜେଡି ଓ କଂଗ୍ରେସ ସହିତ ମେଣ୍ଟ କରିଥିଲେ। ଲାଲୁଙ୍କ ଇଚ୍ଛା ଥିଲା ତାଙ୍କ ପୁଅ ତେଜସ୍ୱୀ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, କିନ୍ତୁ ରାହୁଲ ନୀତିଶକୁ ମହାମେଣ୍ଟର ମୁହଁ କରିଥିଲେ। ନିର୍ବାଚନରେ ଆରଜେଡି ସବୁଠାରୁ ବଡ଼ ଦଳ ଭାବେ ଉଭା ହୋଇଥିଲା, କିନ୍ତୁ ରାହୁଲଙ୍କ ପାଇଁ ନୀତିଶ ମୁଖ୍ୟମନ୍ତ୍ରୀ ହେଲେ। ତେବେ କିଛି ବର୍ଷ ପରେ ନୀତିଶ ମହାମେଣ୍ଟରୁ ଓହରିଯାଇ ବିଜେପିର ଶରଣ ପଶିଥିଲେ। ଏହା ସତ୍ତ୍ୱେ ରାହୁଲ କେବେ ମଧ୍ୟ ନୀତିଶଙ୍କ ଉପରେ ବ୍ୟକ୍ତିଗତ ହମଲା କରିନାହାନ୍ତି। ଏହା ବାଦ ବି ବଡ଼ ପ୍ରଶ୍ନ ହେଲା, ରାହୁଲ ନୀତିଶକୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ସ୍ୱୀକାର କରିପାରିବେ କି? କାରଣ ବିହାର କଥା ଅଲଗା, ଦିଲ୍ଲୀ କଥା ଅଲଗା। ନୀତିଶଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବା ଅର୍ଥ ହେଉଛି କଂଗ୍ରେସ ଗୋଟିଏ ଆଞ୍ଚଳିକ ଦଳର ଜୁନିୟର ଟିମ୍ ହେବ। ଦର୍ଶକ ବନ୍ଧୁ, ୟେଚୁରୀଙ୍କୁ ମଧ୍ୟ ନିକଟରେ ନୀତିଶ ସାକ୍ଷାତ କରିଥିଲେ। ତେବେ ଦୁହିଁଙ୍କ ଶତ୍ରୁ ହେଉଛି ବିଜେପି, ତେଣୁ ଉଭୟ ଉଭୟକୁ ପସନ୍ଦ କରୁଛନ୍ତି। କିନ୍ତୁ ଅତୀତକୁ ଯଦି ଦେଖିବା, ତେବେ ପାଇବା ଯେ ମହାମେଣ୍ଟରୁ ଓହରି ବିଜେପି ସହିତ ହାତ ମିଳାଇବା ପରେ ୟେଚୁରୀ ନୀତିଶକୁ ଧୋକାବାଜ ବୋଲି କହିଥିଲେ। ନୀତିଶ ମହାମେଣ୍ଟରେ ଥିବା ପର୍ଯ୍ୟନ୍ତ ବିରୋଧୀ ଦଳ ପ୍ରାୟ ସବୁ ନେତା ତାଙ୍କ ଭିତରେ ପ୍ରାଇମ୍ ମିନିଷ୍ଟର ମେଟେରିଆଲ ଦେଖୁଥିଲେ। କିନ୍ତୁ ଥରେ ହାତ ଛାଡ଼ିବା ପରେ ପରିସ୍ଥିତି ଓ ବିଶ୍ୱାସ ବଦଳି ଯାଇଛି। ଏବେ ନୂଆ ସମୀକରଣ ଭିତରେ ୟେଚୁରୀ ଧୋକାବାଜ ନୀତିଶକୁ ପୁଣି ଥରେ ବିଶ୍ୱାସ କରିପାରିବେ କି? ଦର୍ଶକ ବନ୍ଧୁ, ବିଜେପି ଠାରୁ ଅଲଗା ହେବା ପାଇଁ ନୀତିଶଙ୍କ ନିଷ୍ପତ୍ତି ଏଚ୍ ଡି ଦେବଗୌଡ଼ାଙ୍କୁ ଖୁସି କରିଥିଲା। ସେ କହିଥିଲେ ଯେ ଜନତା ଦଳର ପୁରୁଣା ସାଥୀ ଏକାଠି ହେବା ସେ ଚାହାନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ସେ ବୁଢ଼ା ହୋଇଗଲେଣି, ନୂଆ ପିଢ଼ି ଦେଶକୁ ନୂଆ ବିକଳ୍ପ ଦେବାକୁ ସେ ଚାହାନ୍ତି। ସୂଚନାଯୋଗ୍ୟ ଯେ ନୀତିଶ ସିନିୟର ଦେବେଗୌଡ଼ାଙ୍କ ପୁଅ କୁମାରସ୍ୱାମୀଙ୍କୁ ମଧ୍ୟ ନିକଟରେ ସାକ୍ଷାତ କରିଥିଲେ। ବିରୋଧୀଙ୍କୁ ଏକାଠି କରିବା ଏ ସାକ୍ଷାତକାରର ଲକ୍ଷ୍ୟ ଥିଲା ବୋଲି ନୀତିଶ ସେତେବେଳେ କହିଥିଲେ। ଏମିତିରେ ବି ଜେଡିଏସ୍ ପିତା ପୁତ୍ର କେବେ ମଧ୍ୟ ନୀତିଶକୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରିନାହାନ୍ତି। ତେବେ ସେମାନେ ଭବିଷ୍ୟତରେ ଯଦି ନୀତିଶଙ୍କ ପଛରେ ଛିଡ଼ା ହେବେ, ତେବେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଅନ୍ୟପକ୍ଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜିକାଲି ଦେଶ କଥା ବେଶୀ କହୁଛନ୍ତି। ନୀତିଶ ତାଙ୍କୁ ମଧ୍ୟ ସାକ୍ଷାତ କରିଛନ୍ତି। କେଜରିୱାଲଙ୍କ ପ୍ରଧାନମନ୍ତ୍ରୀ ହେବାର ମହତ୍ୱାକାଂକ୍ଷା ରହିଛି। ପଞ୍ଜାବ ବିଜୟ ପରେ ଏହି ଆଶାକୁ ଆଉ ଟିକେ ବଳ ମିଳିଛି। ଏମିତିରେ ଅରବିନ୍ଦ କେଜରିୱାଲ ଭବିଷ୍ୟତରେ ନୀତିଶକୁ ରାସ୍ତା ଛାଡ଼ିବେ କି ନାହିଁ, ତାହା ବଡ଼ କଥା। ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଲାଗୁଛି, ବିଭିନ୍ନ ରାଜ୍ୟରେ ଶକ୍ତିଶାଳୀ ଥିବା ବିଜେପି ବିରୋଧୀ ଆଞ୍ଚଳିକ ଦଳ ସବୁ ହିଁ ବିରୋଧୀ ଏକତା ପାଇଁ ସବୁଠାରୁ ବଡ଼ ବିପଦ। କାରଣ ସମସ୍ତଙ୍କର ନିଜସ୍ୱ ଏଜେଣ୍ଡା ଅଛି ଓ ସମସ୍ତଙ୍କ ଆଖିରେ ପ୍ରଧାନମନ୍ତ୍ରୀ ହେବାର ସ୍ୱପ୍ନ ରହିଛି। ଦର୍ଶକ ବନ୍ଧୁ, ସମୟ ସରିଛି। ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ। ନମସ୍କାର।